ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଅଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, 20 ମାର୍ଚ୍ଚରେ ହେବ ଡିପ୍ ଡିପ୍ରେସନ୍, 21 ତାରିଖ ସୁଦ୍ଧା ହୋଇପାରେ ବାତ୍ୟା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ପୂର୍ବ ଦିଗରେ ଗତି କରୁଅଛି। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଅଛି। ଏହା ଧୀରେ ଧୀରେ ପୂର୍ବ ଓ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 19 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ୱେଲମାର୍କ ଲୋ ପ୍ରେସର କେନ୍ଦ୍ରୀଭୂତ ହେବ। ତେବେ ଉତ୍ତର ଉତ୍ତର ପଶ୍ଚିମ ଦିଗର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଗତି କରିବ। ତେବେ 20 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ ବୋଲି ଜଣାପଡ଼ିଅଛି। 21 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ଆକଳନଟି କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହି ସମ୍ଭାବ୍ୟ ସାମୁଦ୍ରିକ ଝଡ଼ 23 ତାରିଖ ସକାଳ ସୁଦ୍ଧା ବାଂଲାଦେଶ, ମିଆଁମାର ପାଖରେ ପହଞ୍ଚିବ। ଏହା ପ୍ରଭାବରେ ଆସନ୍ତା 19 ତାରିଖରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଏହାର ଆଖପାଖ ସାମୁଦ୍ରିକ କୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ପବନ ବହିଲା ବେଳେ ପବନର ବେଗ 60ରୁ 70 କିଲୋମିଟର ଏବଂ ସ୍ଥାନେ ସ୍ଥାନେ 80 କିଲୋମିଟର ବେଗ ଛୁଇଁପାରେ ବୋଲି ଜଣାପଡ଼ିଅଛି। ତେବେ ଏହି ସମୟରେ ଏହିସବୁ ସ୍ଥାନରେ ସମୁଦ୍ର ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟିଏ ସୁନା ଖଣି ସମେତ ଆଠଟି କୋଇଲା ଖଣି ଓ 17ଟି ଡେକୋରେଟିଭ୍ ଷ୍ଟୋନ୍ ଖଣି ଚିହ୍ନଟ। ତେବେ ଓଡ଼ିଶାରେ 220ଟି ଖଣି ଖନନ ପାଇଁ ଚିହ୍ନଟ ହୋଇଅଛି। ତେବେ ପର୍ଯ୍ୟାୟକ୍ରମେ ଆସନ୍ତା 7ରୁ 8 ବର୍ଷ ମଧ୍ୟରେ ଏହିସବୁ ଖଣି ନିଲାମ କରାଯିବ। ତେବେ ଏଥିରୁ ନୂଆ ଖଣି ପ୍ରାୟ 80ଟି ରହିଥିବା ବେଳେ 120ଟି ଖଣି ଲିଜ୍ ବାତିଲ ହେବା ସହ ଅନ୍ୟ କାରଣରୁ ବନ୍ଦ ହୋଇପଡ଼ିଅଛି। ତେବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଭଳି ତଥ୍ୟ ରଖିଛନ୍ତି। ତେବେ 220ଟି ଖଣି ମଧ୍ୟରୁ ପ୍ରାୟ 80ଟି ଖଣିରେ ଲୁହାପଥର ଓ ମାଙ୍ଗାନିଜ ଓ ବକ୍ସାଇଟ୍ ରହିଅଛି। ତେବେ କେନ୍ଦୁଝର ଜିଲ୍ଲାରେ ଗୋଟିଏ ସୁନା ଖଣି ଚିହ୍ନଟ ହୋଇଥିବା ବେଳେ ଆଠଟି କୋଇଲା ଖଣି ଏବଂ 17ଟି ଡେକୋରେଟିଭ୍ ଷ୍ଟୋନ୍ ଖଣି ଥିବା ଚିହ୍ନଟ ହୋଇଅଛି। ତେବେ ଦ୍ରୁତଗତିରେ ବଢ଼ୁଛି ରାଜ୍ୟର ଖଣି କାରବାର। ତେବେ 15,000 କୋଟିରେ ପହଞ୍ଚିଅଛି ରାଜ୍ୟର ଖଣି ରାଜସ୍ୱ। 3 ବର୍ଷରେ 30ଟି ଖଣିର ନିଲାମୀ ସରିଥିବା ବେଳେ ଖଣି ଉତ୍ତୋଳନ ପାଇଁ ପ୍ରସ୍ତୁତ ହେଉଅଛି। ଏହା ସହ ରାଜ୍ୟର ସରକାର ଆଉ 220ଟି ଖଣି ଖନନ ପାଇଁ ଚିହ୍ନଟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଓ ରାଜ୍ୟ ସରକାର ଟଣାଓଟରା, ଅଙ୍ଗନବାଡ଼ି ଦିଦିଙ୍କୁ ସ୍ମାର୍ଟଫୋନ୍ ଦିଆଯାଇଅଛି। ତେବେ ଓଡ଼ିଶାର ଅଙ୍ଗନବାଡ଼ି ଦିଦିଙ୍କୁ କେନ୍ଦ୍ର ସରକାର ମୋଟ 81,165ଟି ସ୍ମାର୍ଟଫୋନ୍ ଯୋଗାଇ ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପୋଷଣ ଅଭିଯାନ ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀଙ୍କୁ ଡିଜିଟାଲ କ୍ଷେତ୍ରରେ ସଶକ୍ତିକରଣ କରିବା ସହ ପିଲାମାନଙ୍କର ସ୍ୱାସ୍ଥ୍ୟ ଅଭିବୃଦ୍ଧି ଉପରେ ନଜର ରଖିବାକୁ ଏହି ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଅଛି। ତେବେ ଏହି ସ୍ମାର୍ଟଫୋନ୍ରେ ପୋଷଣ ଟ୍ରାକର ଆପ୍ ଅପଲୋଡ୍ କରି ଅଙ୍ଗନବାଡ଼ି ଦିଦିମାନେ ରାଜ୍ୟର 6 ବର୍ଷ ବୟସର ପର୍ଯ୍ୟନ୍ତ ପିଲାମାନଙ୍କ ସ୍ୱାସ୍ଥ୍ୟ ଅଭିବୃଦ୍ଧି ଉପରେ ନିୟମିତ ନଜର ରଖିପାରିବେ। ତେବେ ଏହି ସ୍ମାର୍ଟଫୋନ୍ କେନ୍ଦ୍ର ସରକାର ଦେଇଥିବା ବେଳେ ଏହାର କ୍ରୟ ଦାୟିତ୍ୱ ରାଜ୍ୟଗୁଡ଼ିକ ଉପରେ ରହିଥିଲା। ତେବେ ଓଡ଼ିଶାରେ ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ତାଠୁ 10,000 ଅଧିକ ସ୍ମାର୍ଟଫୋନ୍ କ୍ରୟ କରିଥିବା ଜଣାପଡ଼ିଅଛି। ତେବେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏ ସମ୍ପର୍କରେ ରାଜ୍ୟସଭାରେ ସୂଚନା ଦେଇ କହିଛନ୍ତି ଯେ ସମଗ୍ର ଦେଶରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୋଷଣ ଅଭିଯାନରେ ମୋଟ 11.03 ଲକ୍ଷ ସ୍ମାର୍ଟଫୋନ୍ କ୍ରୟ କରିବାକୁ ରାଜ୍ୟଗୁଡ଼ିକୁ ଅନୁମତି ଦିଆଯାଇଥିଲା। ତେବେ ସେଥିରେ ଓଡ଼ିଶାରେ ମୋଟ 81,165ଟି ସ୍ମାର୍ଟଫୋନ୍ କ୍ରୟ ହୋଇଛି ବୋଲି ମନ୍ତ୍ରୀ ଶ୍ରୀମତୀ ଇରାନୀ କହିଛନ୍ତି। ତେବେ ଅନ୍ୟ ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଶ୍ରୀମତୀ ଇରାନୀ କହିଛନ୍ତି ଯେ ଓଡ଼ିଶାରେ 2021 ଜୁନ୍ 30 ତାରିଖ ସୁଦ୍ଧା ମୋଟ 73,172ଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ରହିଅଛି। ସେଥିମଧ୍ୟରୁ ମାତ୍ର 47,985ଟି କେନ୍ଦ୍ର ନିଜସ୍ୱ କୋଠାରେ ପରିଚାଳିତ ହୋଇଅଛି। ପରବର୍ତ୍ତୀ ଖବର, ଚୀନ ଓ ଅନ୍ୟ ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ସତର୍କ ରହିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମନସୁଖ ମାଣ୍ଡଭ୍ୟ। ତେବେ ଚୀନ ଓ ଅନ୍ୟ କେତେକ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ତେବେ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଅଛି। ତେବେ ଏଥିରେ ସମସ୍ତ ଅଧିକାରୀଙ୍କୁ ସତର୍କ ରଖିବାକୁ କହିଛନ୍ତି କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ କୋଭିଡ ମାମଲା ବୃଦ୍ଧି ନେଇ ସତର୍କ ରହିବା, ବ୍ୟାପକ ପର୍ଯ୍ୟବେକ୍ଷଣ କରିବା ଓ ବ୍ୟାପକ ଜିନୋମ୍ ସିକ୍ୱେନ୍ସିଂ କରିବା।
ଉପରେ ବିଶେଷ ଧ୍ୟାନ ଦେବାକୁ କହିଥିଲେ। ତେବେ ଚୀନରେ ଓମିକ୍ରନର BA.2 variant ଜନିତ ସଂକ୍ରମଣ ବଢ଼ିବା ସହ ଦକ୍ଷିଣ କୋରିଆ, ଜର୍ମାନୀ, ପଶ୍ଚିମ ୟୁରୋପ ଓ ଆମେରିକାରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଥିବାର ଜଣାପଡ଼ିଅଛି। ତେବେ ଦକ୍ଷିଣ କୋରିଆରେ ଏବେ ଦୈନିକ ସଂକ୍ରମଣ 4 ଲକ୍ଷ ଉପରେ ରହିଅଛି। ତେବେ ଗତ ସପ୍ତାହ ଭିତରେ କେତେକ ଦେଶରେ ତଳମୁହାଁ ସଂକ୍ରମଣ ଗ୍ରାଫ ପୁଣି ଉପରମୁହାଁ ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ୟୁକ୍ରେନରେ ଫସି ରହିଥିବା ତିନି ଜଣ ଭାରତୀୟଙ୍କୁ ରୁଷ ଉଦ୍ଧାର କଲା। ତେବେ ଦକ୍ଷିଣ ୟୁକ୍ରେନ ଖରସନ ସହରରେ ଫସି ରହିଥିବା ତିନି ଜଣ ଭାରତୀୟଙ୍କୁ ରୁଷ ସୈନିକଙ୍କ ଦ୍ୱାରା ଉଦ୍ଧାର କରାଯାଇଅଛି। ତେବେ ଯୁଦ୍ଧ ହେବା ପରେ ଏହା ପ୍ରଥମ ଘଟଣା ବୋଲି କୁହାଯାଇଅଛି। ତେବେ ମସ୍କୋରେ ଥିବା ଭାରତୀୟ ଦୂତାବାସ ସିମଫେରୋପଲଠାରେ ଏବଂ ମସ୍କୋ ମାଧ୍ୟମରେ ତିନି ଜଣ ଭାରତୀୟ, ଜଣେ ଛାତ୍ର ଏବଂ ଦୁଇ ଜଣ ବ୍ୟବସାୟୀଙ୍କୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିଅଛି। ତେବେ ମସ୍କୋରେ ଥିବା ଦୂତାବାସରେ ଜଣେ କୂଟନୀତିଜ୍ଞ ମଙ୍ଗଳବାର ଦିନ ଗଣମାଧ୍ୟମକୁ କହିଛନ୍ତି, ତେବେ ଆମେ ସିମଫେରୋପଲକୁ ବସ୍ ଚଳାଚଳ ପାଇଁ ଅତି ସହଜ କରିଥିଲୁ ଏବଂ ପରେ ସେମାନଙ୍କୁ ଟ୍ରେନ୍ ଯୋଗେ ମସ୍କୋକୁ ଆସିବାର ସାହାଯ୍ୟ ମଧ୍ୟ କରିଥିଲୁ। ତେବେ ମଙ୍ଗଳବାର ଦିନ ସେମାନେ ବିମାନ ଯାତ୍ରା କରିଥିଲେ। ଜଣେ ଛାତ୍ର ଥିଲେ ଯିଏ ଚେନ୍ନାଇ ଯାଉଛନ୍ତି, ଦୁଇ ଜଣ ବ୍ୟବସାୟୀ ଥିଲେ ଯେଉଁମାନେ ଅହମ୍ମଦାବାଦ ଅଭିମୁଖେ ଯାଉଛନ୍ତି। ତେବେ ରୁଷର ସୈନ୍ୟବାହିନୀ ପ୍ରଥମ ଥର ପାଇଁ ୟୁକ୍ରେନ ଅଞ୍ଚଳରୁ ଭାରତୀୟଙ୍କୁ ବାହାର କରିବାରେ ସାହାଯ୍ୟ କରିଛନ୍ତି। ତେବେ 22,000ରୁ ଅଧିକ ଭାରତୀୟଙ୍କ ମଧ୍ୟରୁ 17,000ରୁ ଅଧିକ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ବିମାନ ଦ୍ୱାରା ସ୍ଥାନାନ୍ତରିତ ହୋଇଥିଲେ। ତେବେ ଚଳିତ ବର୍ଷ ଜାନୁଆରୀରୁ ୟୁକ୍ରେନରେ ଛାଡ଼ିବା ସଫଳ ହୋଇଥିଲା। ଏହି ଲୋକମାନଙ୍କୁ ଉଦ୍ଧାର କରିବା ଲାଗି ଦୁଇ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ପିଏମ୍ କିଷାନ, ଏହି ଦସ୍ତାବିଜ ବିନା ମିଳିବନି 11ତମ କିସ୍ତି, ଜାଣନ୍ତୁ କେବେ ଆସିବ 2000 ଟଙ୍କା। ତେବେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ପିଏମ୍ କିଷାନର ରେଜିଷ୍ଟ୍ରେସନରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ଏବେ ସରକାର ଲାଭାର୍ଥୀଙ୍କୁ ରେସନ କାର୍ଡ ଯୋଡ଼ିବା ବାଧ୍ୟତାମୂଳକ କରିଛନ୍ତି। ତେବେ ନୂଆ ନିୟମ ଅନୁସାରେ ରାସନ କାର୍ଡର ନମ୍ବର ଆସିବା ପରେ ସ୍ୱାମୀ, ସ୍ତ୍ରୀ କିମ୍ବା ପରିବାରର କୌଣସି ଜଣେ ସଦସ୍ୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ। ତେବେ ଯୋଜନା ଅନୁଯାୟୀ ନୂଆ ପଞ୍ଜୀକରଣ କରିବା ଦ୍ୱାରା ରାସନ କାର୍ଡ ନମ୍ବର ଦେବା ବାଧ୍ୟତାମୂଳକ ରହିଅଛି। ତେବେ ଏତିକି ନୁହେଁ, ଡକ୍ୟୁମେଣ୍ଟରେ ସଫ୍ଟ କପି ମଧ୍ୟ ଅପଲୋଡ କରିବାକୁ ପଡ଼ିବ। ତେବେ ସରକାର ପିଏମ୍ କିଷାନ ଯୋଜନା ଆଗାମୀ କିସ୍ତି ଅର୍ଥାତ୍ 11ତମ କିସ୍ତି ଏପ୍ରିଲରେ ଜାରି କରିବା ପାଇଁ କହିଛନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଏହାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ କେବଳ ରେଜିଷ୍ଟ୍ରେସନ କରିବାକୁ ହେବ। ପିଏମ୍ କିଷାନ ଯୋଜନାରେ ଦେଶର ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଶାକୁ ଲାଗିଲା ଝଟକା, ଡିଏ ବୃଦ୍ଧି ଉପରେ ଆସିଲା ଅପଡେଟ୍। ତେବେ ସପ୍ତମ ପେ କମିଶନ ଡିଏ ହାରକୁ ନେଇ ଉପରେ ଆସିଲା ବଡ଼ ଖବର। ତେବେ ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ରହିଅଛି। ତେବେ ପେନ୍ସନଭୋଗୀମାନଙ୍କ ପାଇଁ ଡିଏ ଏବଂ ଡିଆର୍ର ହାରରେ ସଂଶୋଧନ କରିବାକୁ ମୋଦି ସରକାର ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ତେବେ ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତରରେ ଅର୍ଥ କେନ୍ଦ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଡିଏକୁ ଅଧିକ ବୃଦ୍ଧି କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ସୂଚନାଯୋଗ୍ୟ ଯେ ଡିଏ ବୃଦ୍ଧି ପାଇଁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ସରକାର ସେମାନଙ୍କୁ ନିରାଶ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଡିଏ ଏବଂ ଡିଆର୍ର ରିଲିଫ ବୃଦ୍ଧି ଉପରେ କହିଛନ୍ତି ଯେ ମୁଦ୍ରାସ୍ଫୀତ ଆଧାରରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଅଲ୍ ଇଣ୍ଡିଆ ଗ୍ରାହକଙ୍କ ମୂଲ୍ୟ ସୂଚକାଙ୍କ ଅନୁଯାୟୀ ଡିଆର୍ ବୃଦ୍ଧି କରାଯାଇଥାଏ। ତେବେ ସରକାରଙ୍କ ମଧ୍ୟ ସଂସଦକୁ କହିଅଛି ଯେ ଗତ 2 ତ୍ରୟ ମାସରେ ମୁଦ୍ରାସ୍ଫୀତ 5%ରୁ ଅଧିକ ରହିଅଛି। ତେବେ ଡିଏକୁ 3%ରୁ ଅଧିକ ବୃଦ୍ଧି କରିବାର କୌଣସି ଯୋଜନା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ଭୂମିକମ୍ପ ଯୋଗୁଁ ଆସିଲା ସୁନାମି। ତେବେ ଗତ ରାତିରେ ପୂର୍ବାଞ୍ଚଳ ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଅଛି ଏବଂ ଅସଂଖ୍ୟ ଲୋକ ଆହତ ହେବା ପରେ ସୁନାମି ସତର୍କ ଜାରି କରାଯାଇଥିବା କଥା ଆଜି ସରକାରୀ କର୍ତ୍ତୃପକ୍ଷମାନେ ସ୍ପଷ୍ଟ କରିଛନ୍ତି। ତେବେ ଠିକ୍ ମଧ୍ୟରାତ୍ର ପୂର୍ବରୁ ସଂଗଠିତ ଏହି 7.4 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଯୋଗୁଁ କ'ଣ କ୍ଷୟକ୍ଷତି ହୋଇଛି, ଦେଶର ଉତ୍ତର ପୂର୍ବାଞ୍ଚଳ ବାସିନ୍ଦା ଏବଂ ସରକାରୀ ଅଧିକାରୀମାନେ ଏହାକୁ ଆକଳନଟି କରିଛନ୍ତି। ତେବେ ସତର୍କ 1 ମିଟର ଉଚ୍ଚର ସାମୁଦ୍ରିକ ଜୁଆର ଉଠିବ ବୋଲି ପୂର୍ବାନୁମାନ କରି ସୁନାମିର ସତର୍କ ସୂଚନା ଜାରି କରିଥିଲା। କିନ୍ତୁ କେତେକ ଅଞ୍ଚଳରେ ସମୁଦ୍ର ପତନର ସ୍ୱାଭାବିକ ଠାରୁ ମାତ୍ର 30 ସେଣ୍ଟିମିଟର ଅଧିକ ରହୁଥିବା ସରକାରୀ କର୍ତ୍ତୃପକ୍ଷମାନେ ଉତ୍ତର ପୂର୍ବ ଜାପାନର ଲୋକମାନେ ସତର୍କ କରାଇଛନ୍ତି। ତେବେ ଭୂମିକମ୍ପ ସଂଗଠିତ ହେବା ପରଠାରୁ ଗତ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳରେ ବହୁବାର ମୃଦୁ କମ୍ପନ ଅନୁଭୂତ ହେଉଅଛି। ତେବେ କ୍ଷୟକ୍ଷତିର ଆକଳନ କରିବାକୁ ଆମେ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଚଳାଇବୁ ବୋଲି ଗତ ରାତିରେ ସରକାରୀ ମୁଖପାତ୍ର ହିରୋକାଜୁ ମତ୍ସୁନୋ ସାମ୍ବାଦିକମାନଙ୍କୁ କହିଥିଲେ।
ପରବର୍ତ୍ତୀ ଖବର, ମାସିକ ଋତୁସ୍ରାବ ଓ ସ୍ୱଚ୍ଛତା ନେଇ ଦୃଷ୍ଟିହୀନ ଛାତ୍ରଙ୍କ ମଧ୍ୟରେ ସଚେତନତା ସୃଷ୍ଟି। ତେବେ ମାସିକ ଋତୁସ୍ରାବ ସମୟରେ କିଭଳି ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ନେଇ ଦୃଷ୍ଟିହୀନ ଛାତ୍ରମାନଙ୍କୁ ସଚେତନତା କରାଯାଇଅଛି। ତେବେ ଆନ୍ତର୍ଜାତିକ ମହିଳା ଦିବସ ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସହିତ ଏନେଇ ଆଲୋଚନା କରିଥିଲେ ଆଇଏମ୍ଏସ୍ର ଆଣ୍ଡ ସମ୍ ହସ୍ପିଟାଲର ଫିଜିଓଥେରାପି ବିଭାଗର ମୁଖ୍ୟ ଡକ୍ଟର ସ୍ଥିତି ପ୍ରଜ୍ଞା ଦଳ ବେହେରା। ତେବେ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପିଷ୍ଟ ଓଡ଼ିଶା ଶାଖାର ମହିଳା ସେଲ୍ ପକ୍ଷରୁ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମାସିକ ଋତୁସ୍ରାବ ସମୟରେ ସ୍ୱଚ୍ଛତା ଅବଲମ୍ବନ ନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦଳବେହେରାଙ୍କ ବ୍ୟତୀତ ମହିଳା ସେଲ୍ ମୁଖ୍ୟ ଡକ୍ଟର ପ୍ରିୟଦର୍ଶିନୀ ମିଶ୍ର, ଡକ୍ଟର ସୁପ୍ରିୟା, କୋଷାଧ୍ୟକ୍ଷ ଡକ୍ଟର ପ୍ରଭଞ୍ଜନ ଏବଂ ଇସି ଡକ୍ଟର ତନୟା ସାମିଲ ହୋଇ ଛାତ୍ରୀମାନଙ୍କ ସହିତ ଆଲୋଚନାର ସୁଯୋଗ ଦେଇଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାନିଟାରୀ ନ୍ୟାପକିନ୍ ବଣ୍ଟନ କରାଯାଇଥିଲା ଏବଂ ଏହି ସମୟରେ କିଭଳି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଏବଂ ସ୍ୱଚ୍ଛତା ଅବଲମ୍ବନ କରିବେ, ଯେପରି କୌଣସି ପ୍ରକାରର ବି ରିପ୍ରଡକ୍ଟିଭ୍ ଟ୍ରାକ୍ଟ ସଂକ୍ରମଣ ହେବ ନାହିଁ, ସେ ନେଇ ଛାତ୍ରୀଙ୍କୁ ସଚେତନତା କରାଯାଇଥିଲା। ପରବର୍ତ୍ତୀ ଖବର, ଆଇସିସି ବିଶ୍ୱ ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକା ଚତୁର୍ଥ ସ୍ଥାନରେ ରହିଲା ଭାରତ। ତେବେ ନିକଟରେ ସମାପ୍ତ ହୋଇଥିବା ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଭାରତ 2 ଓ 0ରେ କ୍ଲିନ୍ ସ୍ୱାଇପ୍ ବିଜୟ ହାସଲ କରିଥିଲେ ହେଁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ବିଶେଷ ଉନ୍ନତି ଆଣିପାରିନାହିଁ। ତେବେ ଏହି ବିଜୟ ସତ୍ତ୍ୱେ ପଏଣ୍ଟ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେଣୁ ପରବର୍ତ୍ତୀ ସମୟରେ ଭାରତ ଖେଳିବାକୁ ଥିବା ବିଶ୍ୱ ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ଅନ୍ତର୍ଗତ ଅବଶିଷ୍ଟ ସାତଟି ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆହୁରି ଆଗକୁ ଅନେକ ଦୂର ଗତି କରିବାକୁ ପଡ଼ିବ। ତେବେ ବର୍ତ୍ତମାନର ଅଷ୍ଟ୍ରେଲିଆ ଖେଳିଥିବା ବିଶ୍ୱ ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଚାରୋଟି ବିଜୟ ଓ ଗୋଟିଏ ଡ୍ର ସହିତ ସର୍ବାଧିକ 56 ପଏଣ୍ଟ ପାଇଁ ଟେବୁଲରେ ଶୀର୍ଷ ସ୍ଥାନରେ ରହିଅଛି। ତେବେ ଅଷ୍ଟ୍ରେଲିଆର ବିଜୟ ହାର 77.77% ରହିଥିବା ବେଳେ ପାକିସ୍ତାନର ବିଜୟ ହାର 66.66% ଓ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଅଛି। ତେବେ ଅବଶ୍ୟ ଚଳିତ ଅଷ୍ଟ୍ରେଲିଆ ପାକିସ୍ତାନ ଚଳିତ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଫଳାଫଳ ସ୍ପଷ୍ଟ ହେବା ପରେ ପଏଣ୍ଟ ଟେବୁଲରେ କିଛି ପରିବର୍ତ୍ତନ ହୋଇପାରେ। ତେବେ ସେହିପରି ବିଶ୍ୱ ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାର ପଏଣ୍ଟ 36 ଥିବାବେଳେ ବିଜୟର ହାର 60% ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।